ଦେଶରେ ଏବେ ସବୁଠାରୁ ଗୋଟିଏ ବଡ଼ ଚର୍ଚ୍ଚିତ ଖବର ହେଉଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦର ଏନକାଉଣ୍ଟର। କେତେ ସେ ଦୁର୍ଦ୍ଦାନ୍ତ ଥିଲା, କେତେ ପରିବାରର ମଥାରୁ ସିନ୍ଦୁର ଲିଭାଇଥିଲା, ସେଇ ଦୁର୍ଦ୍ଦାନ୍ତର ମୃତ୍ୟୁରେ ଆହା ପଦଟିଏ ଶୁଣିବାକୁ ମିଳିଲା ନାହିଁ। ସେ ପୁଣି ଥିଲା ରାଜନେତା, 5 ଥରର ବିଧାୟକ, ଗୋଟିଏ ଥରର ସାଂସଦ। ନିଜର ପ୍ରଭାବ ବିସ୍ତାର କରି ଅପରାଧ ସାମ୍ରାଜ୍ୟରେ ଥିଲା ବଳିଆନ। ଉତ୍ତରପ୍ରଦେଶର ଏହି ଘଟଣା ସାରା ବିଶ୍ୱରେ ରୋମାଞ୍ଚ ସୃଷ୍ଟି କରୁଥିବା ବେଳେ ଓଡ଼ିଶାରେ ଏହି ଘଟଣାକୁ ନେଇ କାହିଁକି ଅଧିକ ଚର୍ଚ୍ଚା ହେଉଛି, ତାହା ହିଁ ତର୍ଜମାର ବିଷୟବସ୍ତୁ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଅତିକ ଅହମ୍ମଦର ଏନକାଉଣ୍ଟର ପରେ ପୁଲିସ ଯେତେବେଳେ ଛାନଭିନ ଆରମ୍ଭ କଲା, ସେତେବେଳେ ଅତିକର ପତ୍ନୀ ଓ ଘନିଷ୍ଠ ସହଯୋଗୀଙ୍କୁ ନିଜ କବ୍ଜାକୁ ଆଣିବା ପାଇଁ ପୁଲିସ ଉଦ୍ୟମ କରୁଥିଲା। ତେଣୁ ଉତ୍ତରପ୍ରଦେଶ ପୁଲିସର ଏସ୍ଟିଏଫ୍ ଟିମ୍ ଭୁବନେଶ୍ୱର ଆସି ଓଡ଼ିଶା ପୁଲିସର ସହାୟତାରେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅତିକର ଘନିଷ୍ଠ ସହଯୋଗୀ ଗୁଡୁ ମୁସଲିମ ଥିବାର ସନ୍ଧାନ ପାଇଥିଲା। ପୁଣି ଆଉ ଗୋଟିଏ ଖବର ୟୁପି ଏସ୍ଟିଏଫ୍କୁ ମିଳିଥିଲା, ଗୁଡୁ ପୁରୀରେ ଆତ୍ମଗୋପନ କରିଛି। ଏ କଥାକୁ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ମଧ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କହିଛନ୍ତି, ହଁ, ୟୁପି ଏସ୍ଟିଏଫ୍ ଟିମ୍ ଓଡ଼ିଶା ଆସିଥିଲେ ଓ ଗୁଡୁ ମୁସଲିମର ସ୍ଥିତାବସ୍ଥା ଯାଞ୍ଚ କରିଥିଲେ। ପୋଲିସର ଏହା ଏକ ରୁଟିନ୍ ଚେକଅପ୍, ଯେଉଁଥିରେ ବାହାର ରାଜ୍ୟର ପୋଲିସକୁ ଓଡ଼ିଶା ପୋଲିସ ସହଯୋଗ କରିଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶା ପୋଲିସ ଗୁଡୁ ମୁସଲିମ ଓଡ଼ିଶାରେ ଲୁଚିଥିବାର ଖବର କିପରି ପାଇପାରିନଥିଲା? ଉତ୍ତରପ୍ରଦେଶର ପୋଲିସ ଏହା ଜାଣିପାରି ଓଡ଼ିଶାରେ ପହଞ୍ଚିବା ପରେ ସାମ୍ନାକୁ ଏହା ଆସିଥିଲା। ତେବେ ଏଭଳି ଗୋଟିଏ ଘଟଣା ଓଡ଼ିଶାରେ ଘଟିନାହିଁ, ପୂର୍ବରୁ ଅନେକ ଘଟଣା ଓଡ଼ିଶାରେ ଦେଖାଦେଇଛି। ଆତଙ୍କୀ ସହିତ ଲିଙ୍କ ଖୋଜି ମୁମ୍ବାଇରୁ ଏନ୍ଆଇଏ ଓଡ଼ିଶାରେ ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାରୁ ଅବଦୁଲ ରେହମାନକୁ ଗିରଫ କରିବା ଘଟଣା ଓଡ଼ିଶାବାସୀଙ୍କ ନିଶ୍ଚୟ ମନେ ଥିବ। ଭାତ ହାଣ୍ଡିରୁ ଗୋଟିଏ ଦୁଇଟି ଉଦାହରଣ ଦେଲେ ଯଥେଷ୍ଟ ହେବ, ଆଉ ଅଧିକ ଉଦାହରଣ ଆମକୁ ଦେବାକୁ ଦରକାର ହେବ ନାହିଁ। ଆମର କେବଳ ଗୋଟିଏ ପ୍ରଶ୍ନ ଉପରେ ଆମର ଆଲୋଚନାକୁ ନିର୍ଣ୍ଣୟକୁ ନେବା, ଆମ ଓଡ଼ିଶା ପୁଲିସ କ'ଣ ଏତେ ନିକମା? ଗତ 10 ବର୍ଷ ଭିତରେ ଓଡ଼ିଶା ପୁଲିସର କାର୍ଯ୍ୟକଳାପକୁ ଦେଖିଲେ ଆମେ କେଉଁ ଗୋଟିଏ ସଫଳତାର ସିଡ଼ି ଓଡ଼ିଶା ପୁଲିସ ଚଢ଼ିଛି, ତାହା ଆମକୁ ଦେଖାଯାଉ ନାହିଁ। ଏହା ସହିତ ଓଡ଼ିଶାରେ ଗୁଇନ୍ଦା ବିଭାଗ ଅଛି ବୋଲି ମଧ୍ୟ ଜଣାପଡ଼ୁନାହିଁ। କାହିଁକି ଓଡ଼ିଶା ପୁଲିସ ଏତେ ଦୁର୍ବଳ? ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦାୟିତ୍ୱ ନେବା ଦିନଠାରୁ ଓଡ଼ିଶା ପୁଲିସରେ କେଉଁ କେଉଁ ଉଲ୍ଲେଖନୀୟ ସଫଳତା ମିଳିଛି, ତାହା ନଜିର ନାହିଁ। ତାହା ଓଡ଼ିଶାରେ ମହିଳାଙ୍କ ପ୍ରତି ଅପରାଧ ହେଉ, ଧର୍ଷଣ ଓ ହତ୍ୟା, କୌଣସି ଗୋଟିଏ ଘଟଣାରେ ଓଡ଼ିଶା ପୁଲିସ ହାତ ବାନ୍ଧି ବସିଛି। ରାଜ୍ୟ ସରକାର ପୁଲିସ ଆଧୁନିକରଣ ଠାରୁ ଆରମ୍ଭ କରି ଉଚ୍ଚସମ୍ପନ୍ନ ଜ୍ଞାନକୌଶଳ, ଅପରାଧୀକୁ ସାମ୍ନା କରିବାର ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ସବୁ କ୍ଷେତ୍ରରେ ବଜେଟରେ ଅର୍ଥର ବ୍ୟବସ୍ଥା କରି ଏଥିରେ ସଫଳତା ପାଇଁ ଉଦ୍ୟମ କରିଥିବା ବେଳେ ଏଥିରେ କୌଣସି ଗୋଟିଏ କ୍ଷେତ୍ରରେ ଓଡ଼ିଶା ପୁଲିସର ସଫଳତା ଆମକୁ ଦେଖାଯାଉନାହିଁ। ଘରୋଇ ହିଂସାଠାରୁ ଆରମ୍ଭ କରି ଯୌନ ଶୋଷଣ, ହତ୍ୟା, ଧର୍ଷଣ ସବୁଟି କ୍ଷେତ୍ରରେ ଏହାର କ୍ରମଶଃ ବଢ଼ି ବଢ଼ି ଚାଲିଛି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ରେକର୍ଡକୁ ଦେଖିଲେ ଓଡ଼ିଶା ପୋଲିସର କାର୍ଯ୍ୟକଳାପ 2020 ପରଠାରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଅତି ନିମ୍ନଗାମୀ ହୋଇଛି। ଏଭଳି ସ୍ଥିତିରେ ଆମ ପୋଲିସ ଓଡ଼ିଶାର ଧନଜୀବନକୁ କିଭଳି ସୁରକ୍ଷା ଦେଇପାରିବ, ତା ପ୍ରଶ୍ନବାଚୀ ହୋଇଥିବା ବେଳେ ଓଡ଼ିଶା ପୋଲିସ ଉପରୁ ସାଧାରଣ ଜନତାଙ୍କର ଆସ୍ଥା ତୁଟି ଯାଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଅପରାଧ ସହିତ ରାଜନୈତିକ ସମ୍ମିଶ୍ରଣ ମାତ୍ରା ମଧ୍ୟ ବଢ଼ି ଚାଲିଛି। ସଦ୍ୟ ଏହା ଏକ ଉଦାହରଣ, ଗୁଡୁ ମୁସଲିମର ଘନିଷ୍ଠ ସହଯୋଗୀ ରାଜା ଖାଁ ଯେ ରାଜ୍ୟର ପୂର୍ବତନ ମନ୍ତ୍ରୀ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର କୁଆଡ଼େ ଘନିଷ୍ଠ ସହଯୋଗୀ ଥିଲା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ବିରୋଧୀ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାମ ଉଠାଇଥିବା ବେଳେ ଏବେ ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡୁ ମୁସଲିମ ଓଡ଼ିଶାରେ ଲୁଚିଥିବା ପରିପ୍ରେକ୍ଷୀରେ ସୁଶାନ୍ତଙ୍କ ସହଯୋଗ ରାଜା ଖାଁ କୁଆଡ଼େ ବନ୍ଧୁ ଥିଲା, ତା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜନୀତିରେ ଅପରାଧୀକରଣକୁ ଓଡ଼ିଶା ପୋଲିସ କାହିଁକି ରୋକିପାରୁନାହିଁ? ତେଣୁ ପୁଲିସ ସାଧାରଣ ଜନତାଙ୍କର କିଭଳି ବିଶ୍ୱାସଭାଜନ ହୋଇପାରିବ, ତା ରାଜ୍ୟ ପୋଲିସ ବିଭାଗ ଚିନ୍ତା କରୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।